ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି 2020-21 ପାଇଁ ପ୍ରଥମ ଅତିରିକ୍ତ ବଜେଟ୍। ବିରୋଧୀଙ୍କ ହୋହାଲ୍ଲା ଭିତରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଅତିରିକ୍ତ ବଜେଟ୍ରେ 11,200 କୋଟିର ବ୍ୟୟବରାଦ ପ୍ରସ୍ତାବ ରହିଛି। ଏହା ମଧ୍ୟରୁ ପ୍ରଶାସନିକ ବ୍ୟୟ ବାବଦକୁ 2273 କୋଟି, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 7438 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 1484 କୋଟି ଟଙ୍କା ଓ ରାଜ୍ୟ ବଜେଟ୍ରୁ ସ୍ଥାନୀୟ ସଂସ୍ଥାକୁ ହସ୍ତାନ୍ତର ବାବଦକୁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୋଭିଡ ମହାମାରୀ ଯୋଗୁଁ ଅର୍ଥ ବ୍ୟବସ୍ଥାରେ ଗଭୀର ପ୍ରଭାବ ପଡ଼ିଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଅଧିକ ସୂଚନା ସହିତ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି, ମୋଟ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ଆଜିର କାର୍ଯ୍ୟ ଦିବସ କିଭଳି ରହିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାରେ ଆଜି ଅତିରିକ୍ତ ବଜେଟ୍ ଅର୍ଥାତ୍ 2020-21 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିରେ 11,200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା ଏବଂ ଏ ଯେଉଁ ଅତିରିକ୍ତ ବଜେଟ୍ 11,200 କୋଟି ଟଙ୍କା ଅଛି। କିନ୍ତୁ ଯେଉଁ କୋଭିଡ ମହାମାରୀର ପରିସ୍ଥିତିରେ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏବଂ ସାମାଜିକ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଜୀବନ ଜୀବିକାକୁ ଅଧିକ ପ୍ରାୟୋରିଟି ଦେଇଛନ୍ତି ରାଜ୍ୟ ସରକାର। ଆପଣ ଯଦି ଦେଖିବେ, ଯେଉଁ 11,200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ସେଥିରେ ସବୁଠୁ ବେଶୀ ସ୍ୱାସ୍ଥ୍ୟ କ୍ଷେତ୍ରରେ 1768 କୋଟି 77 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ପଞ୍ଚାୟତରାଜ ବିଭାଗକୁ ଯଦି ଆପଣ ଦେଖିବେ 2046 କୋଟି 11 ଲକ୍ଷ ଅର୍ଥ ବ୍ୟୟବରାଦ କରାଯାଇଛି। ଏବଂ ଠିକ୍ ସେଭଳି ଭାବରେ ଯେଉଁ ଅର୍ଥ ବିଭାଗ ଅଛି, ଯେହେତୁ ପ୍ରଶାସନିକ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଯେଉଁ ଦରମା ଦେବାକୁ ପଡ଼ିବ, ସେଥିପାଇଁ 2363 କୋଟି ଟଙ୍କା ଅର୍ଥ ବିଭାଗକୁ ଦିଆଯାଇଛି। ଖାଦ୍ୟ ସୁରକ୍ଷା, ଯାହାକି ଆପଣ ଜାଣିଥିବେ ଯେ ଖାଦ୍ୟ ସୁରକ୍ଷାକୁ ଅଧିକ ପ୍ରାୟୋରିଟି ଦିଆଯାଉଛି, କାରଣ ଯେଉଁ ଚାଉଳ ଦିଆଯାଉଛି ଏବଂ ତା ସହିତ ଅନ୍ୟ ବ୍ୟବସ୍ଥା କରାଯାଉଛି, ତ ସେଥିପାଇଁ 1078 କୋଟି 30 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ଶକ୍ତି ବିଭାଗକୁ 956 କୋଟି ଏବଂ ବିପର୍ଯ୍ୟୟ ପରିଚାଳନା, କାରଣ ରାଜ୍ୟ ସବୁବେଳେ ବିପର୍ଯ୍ୟୟର ସାମ୍ନା ହେଉଛି, ସେଥିପାଇଁ ବିପର୍ଯ୍ୟୟ ପରିଚାଳନାକୁ 1484 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯଦି ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାୟୋରିଟି ଦିଆଯାଇଛି, ଖାଦ୍ୟ ନିରାପତ୍ତା, ଶିକ୍ଷା କ୍ଷେତ୍ର ଏବଂ ଏମ୍ଏସ୍ଏମ୍ଇ ସେକ୍ଟର, ମତ୍ସ୍ୟ ପଶୁ ସମ୍ପଦ ବିକାଶ, ଏସବୁ ସେକ୍ଟରକୁ ଅଧିକ ପ୍ରାୟୋରିଟି ଦିଆଯାଇଛି। ଏବଂ ଏହା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ରାଜ୍ୟରେ ଋଣ ଭାର, ଯାହାକି ସବୁଠୁ ଚିନ୍ତାଜନକ ବୋଲି କୁହାଯାଉଛି, ଏବଂ 97,823 କୋଟି ଟଙ୍କା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଋଣ ରହିଛି, ଅର୍ଥାତ୍ ପାଖାପାଖି ଆଗାମୀ ଦିନରେ 1 ଲକ୍ଷ କୋଟି ଟଙ୍କା କ୍ରସ୍ କରିଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 97,823 କୋଟି ଟଙ୍କା ରାଜ୍ୟ ସରକାର ସମୁଦାୟ ଋଣ କରିଛନ୍ତି, ଯାହାକି ସାମଗ୍ରିକ ଯେଉଁ ରାଜ୍ୟ ଘରୋଇ ଉତ୍ପାଦ ରହିଛି ତାର 16.4%। ଏବଂ ଆପଣ ଦେଖିବେ ଯେ କୋଭିଡ-19ର ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ରାଜ୍ୟର ଅର୍ଥନୀତି ଏବଂ ସେଥିପାଇଁ ଯେଉଁ କେନ୍ଦ୍ରର ଯେଉଁ ଅନୁଦାନ ଆସୁଥିଲା ସେ ଅନୁଦାନ ମଧ୍ୟ ହ୍ରାସ ହେଇଛି। କେନ୍ଦ୍ର ଅନୁଦାନ ଯାହା ମିଳିବା କଥା ସେ ଅନୁଦାନ ମିଳିନାହିଁ। ତ ସେଥିପାଇଁ ଯେଉଁ ତାକୁ କୁହାଯାଉଛି ସେଣ୍ଟ୍ରାଲ ଟ୍ରାନ୍ସଫର ଯାହା ହେଇଛି, ଯେଉଁ ରାଜସ୍ୱ ପ୍ରାପ୍ତି ବାବଦକୁ 6.5% କମିଛି। ଏହା ସତ୍ତ୍ୱେ ରାଜ୍ୟର ନିଜସ୍ୱ ରାଜସ୍ୱ ଆଦାୟ 1.7% ବୃଦ୍ଧି ପାଇଛି। ତ ଅର୍ଥାତ୍ ରାଜ୍ୟର ନିଜସ୍ୱ ରାଜସ୍ୱ ଆଦାୟ ବଢ଼ିଛି। ଏଇଥିପାଇଁ ବଢ଼ିଛି, ଯଦିଓ କୋଭିଡ-19 ପରିସ୍ଥିତି ଥିଲା, ଗଭୀର ଭାବେ ଅର୍ଥନୀତି ଉପରେ ତାର ପ୍ରଭାବ ପଡ଼ିଥିଲା, କିନ୍ତୁ ଯେଉଁ ମାଇନିଂର ଅକ୍ସନ ହେଇଥିଲା, ଯେଉଁ ମାଇନିଂ ଅକ୍ସନ ହେଇଥିଲା ମାର୍ଚ୍ଚ 31 ଭିତରେ ଯାହାଙ୍କର ଲିଜ୍ ଅବଧି ସରିଯାଉଥିଲା, ସେମିତି 21ଟି ମାଇନିଂର ଅକ୍ସନ ହେଇଥିଲା। ସେ ବାବଦକୁ ଯେହେତୁ ରାଜ୍ୟ ସରକାର ଅର୍ଥ ପାଇଛନ୍ତି, ସେଥିପାଇଁ ଯେଉଁ 1.7% ନିଜସ୍ୱ ରାଜସ୍ୱ ବୃଦ୍ଧି ପାଇଛି ବର୍ତ୍ତମାନ ସୁଦ୍ଧା ବୋଲିକି ରାଜ୍ୟ ସରକାର ଆଜି ବଜେଟର ଯୋଉ କପି ଦେଇଛନ୍ତି ବା ବଜେଟ ବହିରେ ତାହା ଉଲ୍ଲେଖ କରାଯାଇଛି। ଏବଂ 2020
ବିଭିନ୍ନ ଦିଗକୁ ଅତିରିକ୍ତ ବଜେଟରେ ଧ୍ୟାନ ଦିଆଯାଇଛି। ହରିହର, ଆମର ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ଆମକୁ ସବିଶେଷ ତଥ୍ୟ ଦଉଥିଲେ। ଆଜି ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଶୀତ ଅଧିବେଶନ ପ୍ରଥମ ଦିନରେ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ।